ରେମୁଣା ନିର୍ବାଚନ ମଣ୍ଡଳୀର ରେମୁଣା ଏନ୍ଏସିର 5 ନମ୍ବର ୱାର୍ଡର ଗନିପୁର ଓ ହରିପୁର ରେ ବିଜେଡିର ଦୁଇଟି ପଥପ୍ରାନ୍ତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବ୍ରହ୍ମପୁର ବିଜୁ ମହିଳା ଜନତା ଦଳର ଅଧ୍ୟକ୍ଷା ତଥା ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ସୋନାଲି ଗନ୍ତାୟତ ଓ ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ତଥା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ସଂଯୁକ୍ତା ସାମଲ ପ୍ରମୁଖ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକ ମହିଳା, ଛାତ୍ରଛାତ୍ରୀ, ଶିଶୁ, ବରିଷ୍ଠ ନାଗରିକଙ୍କ ଲାଗି କରିଥିବା ଯୋଜନା ସମ୍ପର୍କରେ ବୁଝାଇଥିଲେ। ରେମୁଣା ଆସନରେ ବିଜେଡି ବିଦ୍ୟାସ୍ମିତାଙ୍କ ଭଳି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାରୁ ତାଙ୍କୁ ଜିତାଇବା ଲାଗି ଅନୁରୋଧ କରିଥିଲେ। ଲୋକସଭା ନିର୍ବାଚନ କ୍ଷେତ୍ରରେ ଦଳ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଥିବାରୁ ପହିଲା ତାରିଖରେ ଦୁଇ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କାଉନସିଲର ଲକ୍ଷ୍ମୀକାନ୍ତ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ 5 ବର୍ଷ ମଧ୍ୟରେ ଗନିପୁର ଓ ହରିପୁର ଅଞ୍ଚଳର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଗନିପୁରରେ ସମ୍ପ୍ରତି ଘଟିଯାଇଥିବା ଦୁଃଖଦ ଘଟଣାରେ ନିରୀହ ଯୁବକମାନଙ୍କୁ ଗିରଫ କରାଯାଉଥିବାରୁ ସେ ଦୁଃଖ ପ୍ରକାଶ କରିଥିଲେ। ଗନିପୁର ଲୋକଙ୍କ ଦୁଃଖ ସମୟରେ କେଉଁ ଦଳର ନେତା ଲୋକଙ୍କ ପାଖରେ ଛିଡ଼ା ହୋଇ ସହାୟତା କରିଥିଲେ ବୋଲି ଶ୍ରୀ ଦାସ ପ୍ରଶ୍ନ କରିଥିଲେ। ପଥପ୍ରାନ୍ତ ସଭାରେ ଶହୀଦ ଖାନ, ମୁକ୍ତାର ଖାନ, ଜବ୍ବାର ଖାନ, ଶେଖ ମତ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ୟାରା ଖାନ, ଶେଖ ସରାୱାର, ରିଙ୍କୁ ଖାନ, ଚାନ୍ଦବାବୁ ଓ ଇମ୍ତିଆଜ ଖାନ ପ୍ରମୁଖ ସହଯୋଗ କରିଥିଲେ।
ମା ମାନଙ୍କ ପାଇଁ ସବୁ ପ୍ରକାର ଯୋଜନା କଲେ। ଆଉ ଇଭେନ୍ ଏ ବାଲେଟ ବକ୍ସ ଯେତେବେଳେ ଖୋଲାଯାଏ, ସବୁଠୁ ଅଧିକ ସଂଖ୍ୟାର ଭୋଟ ମା ମାନେ ହିଁ ଦେଇଥାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ମୋ ମା ମାନେ ସବୁବେଳେ ଭଲ ରହିବା ଦରକାର। ସେଥିପାଇଁ ମା ମାନଙ୍କ ପାଇଁ ମମତା ଯୋଜନା ଯୋଉ କଲେ, ଛୁଆଟା ଯୋଉ ଗର୍ଭରେ ରହୁଛି, କେତେ ଯନ୍ତ୍ରଣା ହୁଏ, ତାପରେ ତାକୁ ମେଡିସିନ, ଇଞ୍ଜେକ୍ସନ ସବୁ ଦେବାକୁ ପଡ଼େ। ଆପଣମାନେ ସବୁ ଅଙ୍ଗନବାଡ଼ିରୁ ପାଇଥିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ମମତା ଯୋଜନାରେ ସବୁ ମା ମାନଙ୍କ ପାଖକୁ ପଇସା ପହଞ୍ଚୁ, ଯୋଉଠିକି ସେ କୋଉ ଜାଗାରେ ଅବହେଳିତା ନ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି, ତାଙ୍କ ପିଲା ଛୁଆ କିଏ ନାହାନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ତାଙ୍କ ପରିବାର ବୋଲି କୁହନ୍ତି। ପରିବାର ଯୋଉ କୁହନ୍ତି, ଖାଲି ପାଟିରେ କୁହନ୍ତିନି, ହୃଦୟରେ କୁହନ୍ତି। ହୃଦୟରେ କୁହନ୍ତି ବୋଲି ମା ମାନଙ୍କୁ କୌଣସି ଜାଗାରେ, କୌଣସି କ୍ଷେତ୍ରରେ ଅବହେଳା ନ ହୁଅନ୍ତୁ, ସେଥିପାଇଁ ଏସ୍ଏଚଜି ମା ଏସ୍ଏଚଜି କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଣ ଘୋଷଣା କରିଛନ୍ତି ନା, ଇଲେକ୍ଟ୍ରିକ ବିଲ୍ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼। ଆପଣ ଗରିବ ଗୁରୁବା ଲୋକ, ଆପଣ କାମକୁ ଗଲେ ଖାଇବେ, ଡରରେ ଗୋଟେ ଫ୍ୟାନ୍ ଘୁରେଇ ପାରୁନାହାନ୍ତି, ଗୋଟେ ବଲ୍ବ ଜଳେଇ ପାରୁନାହାନ୍ତି। ସେ କଥାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ବିଲ୍ ପଇସା ଆମକୁ ଦେବା ପାଇଁ ପଡ଼ିବ ନାହିଁ। ଆମେ ଟଙ୍କାକ ଚାଉଳ ଖାଉଛେ, ଫ୍ରି ଦିଆହଉଛି ସେ ଚାଉଳ ସମ୍ପୂର୍ଣ୍ଣ। 5 ଟଙ୍କିଆ ମିଲ୍ ଦିଆହଉଛି। କାହା ପାଇଁ? ଗରିବ ଗୁରୁବା ଲୋକମାନଙ୍କ ପାଇଁ। ଔଷଧ ମାଗଣା, କଲେଜ ଛୁଆମାନଙ୍କର ଡ୍ରେସ୍ ମାଗଣା।